ଘରକୁ ଫେରିଲେ ଶିବାଶିଷ ନାୟକ। ଜାପାନ ଉପକୂଳରେ ଡାଇମଣ୍ଡ ପ୍ରିନ୍ସେସ୍ ଜାହାଜରେ କରୋନା ଆକ୍ରାନ୍ତ ସନ୍ଦେହରେ ଫସିଥିଲେ ଶିବାଶିଷ ନାୟକ। କେନ୍ଦ୍ର ସରକାର ତାଙ୍କୁ ଉଦ୍ଧାର କରି ଦିଲ୍ଲୀ ଆଣିବା ପରେ ସ୍ୱତନ୍ତ୍ର ଅବଜରଭେସନରେ ତାଙ୍କୁ ରଖାଯାଇଥିଲା। ଚିକିତ୍ସା ପରେ ସେ ଗତକାଲି ରାତିରେ ତାଙ୍କ ନିଜ ଘର ବ୍ରହ୍ମପୁରକୁ ଫେରିଛନ୍ତି। କରୋନା ସନ୍ଦେହରେ ପ୍ରଥମେ ଜାପାନରେ ଏବଂ ପରେ ଦିଲ୍ଲୀରେ ଦୀର୍ଘଦିନ ଧରି ରହିବା ପରେ ଏବେ ସେ ପରିବାରକୁ ଫେରିଥିବାରୁ ତାଙ୍କ ପରିବାରରେ ଖୁସିର ମାହୋଲ ଦେଖାଦେଇଛି।
କରୋନାର ଭୟକୁ ନେଇ ସମସ୍ତେ ଆତଙ୍କିତ ହୋଇପଡ଼ିଛନ୍ତି। ଏଭଳି ସ୍ଥିତିରେ ବ୍ରହ୍ମପୁରର ଶିବାଶିଷ ଯେତେବେଳେ ଜାପାନର ଏକ ଜାହାଜରେ ଫସି ରହିଥିଲେ ଏବଂ ନିବେଦନ ପରେ ଭାରତ ସରକାର ଉଦ୍ଧାର କରି ଦିଲ୍ଲୀ ଆଣିଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ଆଜି ଘରକୁ ଫେରିଛନ୍ତି। ତ ପ୍ରଥମ ପ୍ରତିକ୍ରିୟା ନେବା, କ'ଣ ରହିଛି, କିଭଳି ଅନୁଭୂତି ଥିଲା ଯେତେବେଳେ କରୋନା ନେଇକି ସାରା ବିଶ୍ୱ ଯେତେବେଳେ ଆତଙ୍କିତ ହୋଇପଡ଼ିଥିଲା, ସେତେବେଳେ ଜାହାଜରେ ଥିଲେ, ଆପଣ ବି ନିବେଦନ କରୁଥିଲେ ଯେ ଜାହାଜରେ ଫସିଛନ୍ତି, ସେ ଅନୁଭୂତିଟା କ'ଣ ଥିଲା ଆପଣଙ୍କର?
ମେନଲି ଆଖି ଆଗରେ ଯେହେତୁ ବହୁତ ଜଣ ଲୋକ କରୋନାର ଶିକାର ହେଲେନି ଏବଂ ମୋ ଆଖି ସାମ୍ନାରେ ମୃତ୍ୟୁବରଣ ମଧ୍ୟ କେତେ ଜଣ କଲେନି, ତେଣୁକରି ମୋତେ ବହୁତ, not only ମି, ସମସ୍ତଙ୍କୁ ଅଡ୍ ଲାଗୁଥିଲା, ଭୟ ମଧ୍ୟ ରହୁଥିଲା କି ଆମେମାନେ ମଧ୍ୟ ସଂକ୍ରମଣ ନ ହୋଇଯାଉ। ତେଣୁକରି ଆମେ ମେଇନ୍ ରିକ୍ୱେଷ୍ଟ ଆମର ଏହା ଥିଲା କି ଆଟଲିଷ୍ଟ ଆମକୁ ସିପ୍ରୁ ବାହାର କରିଦିଆଯାଉ, ଜାପାନରେ ହେଉ କିମ୍ବା ଇଣ୍ଡିଆରେ ହେଉ, ଯେକୌଣସି ହୋଟେଲରେ ମେନଲି ଅଥବା ରଖାଯାଉ।
ଯେତେବେଳେ ଜାହାଜରେ ଫସିଥିଲେ ସେ ସମୟରେ ଭାରତୀୟ କେତେ ଜଣ ରହିଥିଲେ ଏବଂ ସେ ଜାହାଜରେ ସମୁଦାୟ କେତେ ଜଣ ଥିଲେ ଏବଂ ମନରେ କ'ଣ ଥିଲା, ଗୋଟେ ଆତଙ୍କ ଖେଳିଥିଲା ନା କ'ଣ ରହିଥିଲା ମନରେ?
ମୋ 3700 ଥିଲେ, 3700 କ୍ରୁ ଆଣ୍ଡ ପାସେଞ୍ଜର ଥିଲେ ଜାହାଜରେ। ସେଥିମଧ୍ୟରୁ 138 ଇଣ୍ଡିଆନ୍ ଥିଲେ ଏବଂ ଆଉଟ୍ ଅଫ୍ 138 ମୋ ମାନେ ଆମମାନଙ୍କ ଆଗରେ 16 ଜଣ ପଜିଟିଭ୍ ଆସିଥିଲେ କରୋନା ଭାଇରସରେ। ଏବଂ ଟୋଟାଲି ଯେତେବେଳେ 705 ଜଣ ପଜିଟିଭ୍ ଆସିଲେ, ସେସବୁ ନେଇ ମୁଁ ବହୁତ, not only ମି, ସମସ୍ତେ ମଧ୍ୟ ଭୟଭୀତ ଅବସ୍ଥାରେ ଥିଲୁ।
ଭାରତ ସରକାର ଆପଣଙ୍କର ନିବେଦନକୁ ଶୁଣୁଥିଲେ ଏବଂ ପରିଶେଷରେ ଆପଣଙ୍କୁ ଉଦ୍ଧାର ମଧ୍ୟ କରିଥିଲେ, ଅନେକ ଭାରତୀୟଙ୍କୁ ମଧ୍ୟ ଉଦ୍ଧାର କରିଥିଲେ ଏବଂ ଦିଲ୍ଲୀ ଯେତେବେଳେ ପହଞ୍ଚିଲେ ସେତେବେଳେ କେମିତି ଆପଣଙ୍କର ଟ୍ରିଟମେଣ୍ଟ ହେଇଥିଲା ଆଉ କେତେ ଦିନ ଅବଜରଭେସନ୍ ରହିଥିଲେ, କେଉଁଠି ରହିଥିଲେ?
ଭାରତ ଆସିବା ପରେ ଆମେ ଜାଟ୍ ରେଜିମେଣ୍ଟ ମାନେସରରେ ଆମେ ରହିଥିଲୁ ଫର୍ 14 ଡେଜ୍ ଏବଂ ତାହାର ଅନୁଭୂତି ବହୁତ ଭଲ ଥିଲା। ଇଣ୍ଡିଆନ୍ ଫୁଡ଼୍ ଏବଂ ତାର ପରିବେଶ ବହୁତ ବହୁତ ମନଛୁଆଁ ଥିଲା, ବହୁତ ଭଲ ଲାଗୁଥିଲା। ଏବଂ ଡେଇଲି ଆମମାନଙ୍କର ସ୍କ୍ରିନିଂ ଟେଷ୍ଟ ହେଉଥିଲା ଏବଂ ଦୁଇଥର ସାମ୍ପଲ୍ ଟେଷ୍ଟ ମଧ୍ୟ ହେଉଥିଲା, ଯାହାର ରେଜଲ୍ଟ ନେଗେଟିଭ୍ ଆସିବା ପରେ ଆମ ସମସ୍ତଙ୍କୁ ଇଭାକ୍ୟୁଟ୍ କରାଯାଇଛି।
ନିଶ୍ଚିତ ରୂପେ ଯେତେବେଳେ ଦିଲ୍ଲୀ, ଜାପାନ, ଜାପାନରୁ ଦିଲ୍ଲୀ, ଦିଲ୍ଲୀ ପରେ ନିଜ ଘର ବ୍ରହ୍ମପୁର ଫେରିଛନ୍ତି ଏବଂ ଘରକୁ ମଧ୍ୟ ଫେରିଛନ୍ତି, ଘରେ ସମସ୍ତ ସହିତ ମଧ୍ୟ ଆଲୋଚନା ମଧ୍ୟ କରିଛନ୍ତି, ପହଞ୍ଚାନ୍ତି, କେତେ ଖୁସି କରୁଛନ୍ତି?
ବହୁତ ଖୁସି ଅନୁଭବ କରୁଛି, କାରଣ ବାପା ମାଆଙ୍କ ସହିତ ମିଶୁଛି ବହୁତ ଦିନ ପରେ, ବହୁତ ଖୁସି ଅନୁଭବ କରୁଛି। ମୁଁ କାଲି ରାତ୍ର 12ଟାରେ ମୁଁ ଘରେ ପହଞ୍ଚିଲି। ବାପା ମାଆଙ୍କୁ ପାଇ ଏବଂ ସାଙ୍ଗସାଥିମାନଙ୍କ ସହିତ କଥାବାର୍ତ୍ତା ହେଇ ବହୁତ ଭଲ ଲାଗୁଛି।
କେତେ ଖୁସି ଅନୁଭବ କରୁଛନ୍ତି?
ହଁ, ବହୁତ ଖୁସି ଅନୁଭବ କରୁଛି।
ନିଶ୍ଚିତ ରୂପେ ଇଏ ଥିଲେ ଶିବାଶିଷ, ଯେତେବେଳେ ଜାପାନ, ଜାପାନରୁ ଦିଲ୍ଲୀ ଏବଂ ଦିଲ୍ଲୀ ପରେ ଯେତେବେଳେ ନିଜ ଘରକୁ ପହଞ୍ଚି ପାରିଛନ୍ତି, ନିଜ ପରିବାର ସହିତ ଆଲୋଚନା କରିଛନ୍ତି, ସେତେବେଳେ ନିଶ୍ଚିତ ରୂପେ ଖୁସି ଅନୁଭବ ମଧ୍ୟ କରିଛନ୍ତି। କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7, ବ୍ରହ୍ମପୁର।